ଯଦି ଆପଣ ମଦ ପିଉଛନ୍ତି ତାହେଲେ ହୁସିଆର ହେଇଯାଆନ୍ତୁ, କାରଣ ଅସଲି ବୋତଲ ଅସଲି ଲେବଲ ଭିତରେ ରହୁଛି ନକଲି ମଦ। ଶତାଧିକ ବୋତଲ ବ୍ରହ୍ମପୁର ଅବକାରୀ ବିଭାଗ ତରଫରୁ ଧରାପଡ଼ିଛି, ଯେଉଁ ମଦ କି ଅତି କମ୍ ଦାମରେ ବିକାଯାଉଥିଲା ଆଉ ଗ୍ରାହକମାନେ ମଧ୍ୟ ଖୁବ୍ କମ୍ ଦାମରେ ସେଇ ମଦ ପିଇ ନିଜକୁ ଜୀବନକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲେ ଯେ ବଞ୍ଚିବା ପାଇଁ। ତେବେ ଏଇ ଯେଉଁ ନକଲି ମଦ ଜବତ ହେଇଛି, ଏଇ ନକଲି ମଦ, ନକଲି ଲେବଲ, ନକଲି ଠିପି, ଏସବୁ ଠିକ୍ ଅବିକଳ ନକଲ ହେଲେ ମଧ୍ୟ ଠିକ୍ ନୂଆ ଭଳି ଦେଖାଯାଉଥିଲା। ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ସବୁ ତିଆରି କରୁଥିଲ କେମିତି, କେଉଁଠୁ ଲେବଲ ଠିପି ସବୁ କେଉଁଠୁ ଆଣୁଥିଲ?
କାଲକାଟା ସାର୍।
କଲିକତାରୁ ଆଣୁଥିଲ। କେତେ ଦିନ ହେଲା ସବୁ କରୁଥିଲ?
କଲିକତା। ଦେଢ଼ ମାସ ହେବ ସାର୍।
ଆଚ୍ଛା, ତ ଏଇ ଯେଉଁ ଗୋଟେ ଗୋଟେ କରିବା ପାଇଁ କେତେ ଟଙ୍କା ଲାଗୁଥିଲା ଆପଣଙ୍କୁ?
ସାର୍, 55-60 ଟଙ୍କା ଏମିତି ଖର୍ଚ୍ଚ ହେଉଥିଲା।
ଆଚ୍ଛା, କେମିତି ସବୁ ତିଆରି କରୁଥିଲ ସବୁ?
ସାର୍, ତାଙ୍କ ପାଖରେ ହିଁ ମୁଁ କାମ କରୁଥିଲି।
ଆଙ୍କ ପାଖରେ କାମ କେମିତି ସବୁ ତିଆରି କରୁଥିଲ ସବୁ?
ସାର୍, ସ୍ପିରିଟ୍ କଲର୍ ଏସବୁ ପାଣି ମିଶେଇକି ସବୁ।
ସ୍ପିରିଟ୍ରେ।
ହଁ ସ୍ପିରିଟ୍।
ଆଚ୍ଛା, ତ ଭାଗ ମାପ ସବୁ ଜାଣୁଥିଲ କେମିତି କ'ଣ ମିଶିବା ପାଇଁ?
ହଁ ସାର୍।
ତମେ ନିଜେ ଜାଣିଛ ଏଇଟା ପିଇବା ଦ୍ୱାରା କ'ଣ କ୍ଷତିକାରକ ହେବ ଶରୀରକୁ ଜାଣିଛ? କେତେ ଟଙ୍କାରେ ଏମିତି ବିକୁଥିଲ ଏସବୁ?
ସାର୍, 75-80 ଟଙ୍କା, 75 ଟଙ୍କା, 80 ଟଙ୍କା ଏମିତି।
ହଁ, ଆଚ୍ଛା, ତ କେଉଁ କେଉଁ ଲୋକମାନେ, ମୁଖ୍ୟତଃ କେଉଁ ଶ୍ରେଣୀର ଲୋକମାନେ ଏସବୁ ଆପଣ ତମଠୁ ନେଉଥିଲେ?
ସାର୍, ଗାଁ ଲୋକରେ, ଗାଁ ଯାହାରେ ଯାହା ବିକା ତାଙ୍କୁ।
କେତେ ଦିନ ହେଲାଣି ଏମିତି ସବୁ କରୁଥିଲ?
ଦେଢ଼ ମାସ ହେବ ସାର୍।
ଆଚ୍ଛା, ଏ କେବଳ ବ୍ରହ୍ମପୁର ସହର ନା ଆଉ କୁଆଡ଼େ କୁଆଡ଼େ ସବୁ ଯାଉଥିଲ ସବୁ?
ଦିଗପହଣ୍ଡି ଯାଉଥିଲା ସାର୍।
ଦିଗପହଣ୍ଡି ଯାଉଥିଲ। ଦିଗପହଣ୍ଡି ଆଉ କୁଆଡ଼େ କୁଆଡ଼େ ସବୁ ଯାଉଥିଲ?
ଦିଗପହଣ୍ଡି, ଚିକିଟି ସାର୍।
ଆଚ୍ଛା, କେତେ ଜଣ ଆପଣ, ତମେ ସବୁ କେତେ ଜଣ ଏମିତି ମିଶିକି ସବୁ କରୁଥିଲ ସବୁ?
ସାର୍, ଆମେ 2 ଜଣ, ଦୁଇ ତିନି ଦୁଇ ତିନି ଜଣ।
2 ଜଣ ମିଶିକି କରୁଥିଲ। ତ ଯେତେବେଳେ ଲୋକମାନେ କିଣୁଥିଲେ ସେମାନେ କେବେ ପଚାରୁନଥିଲେ ଏସବୁ ଅସଲି କି ନକଲି କି କିଛି ପଚାରୁନଥିଲେ କିଛି?
ନାଇଁ ସାର୍।
ଆଚ୍ଛା, ତ ଦେଖନ୍ତୁ ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ ଖୁବ୍ କମ୍ ଦାମରେ ପୁରା ଅସଲି ଭଳି ଦେଖାଯାଉଥିବା ନକଲି ମଦକୁ ସେମାନେ ବିକ୍ରି କରୁଥିଲେ, ଯାହାକି ବର୍ତ୍ତମାନ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି ଏବଂ ସେଇମାନଙ୍କୁ ଅବକାରୀ ବିଭାଗ ଖୋଜି ବାହାର କରିବାର ମଧ୍ୟ ଗୋଟେ ପ୍ରକାର ସଫଳ ହୋଇଛନ୍ତି। ତେବେ ପଚାରିବା, ଏଇ ଯେଉଁ ମଦ ବିକୁଥିଲେ ଏହା କେତେ ଦିନ ଧରି କରୁଥିଲେ, କ'ଣ କ'ଣ ସବୁ ଜବତ ହେଇଛି? ଯିଏ ଅବକାରୀ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତ କ'ଣ କହିବେ ସାର୍? ବର୍ତ୍ତମାନ ଯେଉଁ ଧରା ପଡ଼ିଛି, ନିଶ୍ଚିତ ଭାବେ କହିବା ଯେ ଗୋଟେ ବଡ଼ ଧରଣର ଗୋଟେ ନକଲି ମଦ ପ୍ରସ୍ତୁତ ଆପଣ ଧରିପାରିଛନ୍ତି। ତେବେ ଏସବୁରେ କ'ଣ କ'ଣ ସେମାନେ ସବୁ ମିଶାଉଥିଲେ?
ଏମାନେ ମୁଖ୍ୟତଃ ଆମର ସ୍ପିରିଟ୍ ବ୍ୟବହାର କରୁଛନ୍ତି, ଯେଉଁଟାକି ଆମର ରେକ୍ଟିଫାଏଡ଼୍ ସ୍ପିରିଟ୍ ଆଉ ହୋମିଓପାଥି ସ୍ପିରିଟ୍ ସେମାନେ ଧରା ହେଇଛି। ସେଥିରେ ସେମାନେ କାରାମେଲ ବୋଲିକି ଗୋଟେ ରଙ୍ଗ, ଯେଉଁଟାକି ଅବିକଲ ଆମର ମଦ ରଙ୍ଗ ହୁଏ, ତାକୁ ଦେଇକି ପାଣି ମିଶାଇକି ସେମାନେ ବୋଟଲରେ ଭର୍ତ୍ତି କରିକି ସେଥିରେ ଯେଉଁ ନକଲି ଲେବୁଲ ଲଗେଇକି ତାକୁ ବିକ୍ରି କରୁଛନ୍ତି।
କେତେ ବୋତଲ ପାଖାପାଖି ଧରା ପଡ଼ିଛି ଏସବୁ?
ଆମର ଯେଉଁ ଭର୍ତ୍ତି ଫିନିଶ ସିଲ୍ ବୋଟଲ 552 ବୋଟଲ, ସିଲ୍ ବୋଟଲ ବିଭିନ୍ନ ଆମର Royal Stag, McDowell number 1 whisky, ଆମର ଇମ୍ପିରିଆଲ ବ୍ଲୁ, ଆମର ଏସବୁ।
ସିଲ୍ ଇମ୍ପେରିଆଲ ଯେଉଁ 4 ଜଣ ଗିରଫ ହେଇଛନ୍ତି, ତାପରେ ଆଉ ତାଙ୍କ ପଛରେ ଆଉ କିଏ କିଏ ରହିଛନ୍ତି? କିଏ କିଏ କିଙ୍ଗ ପିନ୍ କିଏ ରହିଛନ୍ତି?
ଆମେ ପଚରା ଉଚରା କରି ଅନୁସନ୍ଧାନ କରୁଛୁ, ଆଉ କିଏ ତାଙ୍କ ପଛରେ ଅଛନ୍ତି, କ'ଣ ଅଛି ସେ ଆମର ଅନୁସନ୍ଧାନ ଇନଭେଷ୍ଟିଗେସନ୍।
କେବଳ ଏମାନଙ୍କ ଯେଉଁ ବ୍ୟବସାୟିକ ଯେଉଁ କେବଳ ବ୍ରହ୍ମପୁର ସହର ଭିତରେ ସୀମିତ ଥିଲା ନା ଆହୁରି କୁଆଡ଼େ ବାହାରକୁ କୁଆଡ଼େ ଯାଉଥିଲା?
ନାଇଁ, ସମ୍ବଲପୁର ଏବଂ ବ୍ରହ୍ମପୁର ସେମାନେ ଆମର ଏ ଦିଗପହଣ୍ଡି, ତାଙ୍କ କହିବା ଅନୁସାରେ ଦିଗପହଣ୍ଡି ପଟେ କିଛି ଆମର ଗଞ୍ଜାମ ହିଞ୍ଜିଳି କାଟୁ ଏପଟ।
ପୁରା ଗଞ୍ଜାମର ଅଧିକାଂଶ ଅଞ୍ଚଳ ଯଦି ଯାଉଥିଲା, ତାହେଲେ ଆମେ ଯଦି କ'ଣ କହିବା, ଯଦି ଆମେ କହିବା ତାହେଲେ ଏଇ ଯେଉଁ ପିଇବା ଦ୍ୱାରା ମୁଖ୍ୟତଃ ଶରୀରକୁ କେତେ ହାନିକାରକ ହୋଇଥାଏ?
ଶରୀରକୁ ତ ପୁରା ହାନିକାରକ, କାହିଁକିନା ଆମର ଏଥିରେ କିଛି କ'ଣ ମିଶା ହେଉଛି, ମିଶ୍ରଣ ହେଉଛି, ତାର କିଛି ନାହିଁ, ତାର କେମିକାଲ ଟେଷ୍ଟିଂ ନାହିଁ କି କ'ଣ ଜିନିଷ ଅଛି ସେଇଟା ବି କହିବା ଭାରି କଷ୍ଟକର। ତ ଏଇଟା ପିଇବା ଦ୍ୱାରା ବହୁତ କ୍ଷତିକାରକ।
ବହୁତ କ୍ଷତିକାରକ। ନିଶ୍ଚିତ ଭାବେ ଯଦି କହିବା ତାହେଲେ ପିଇବା ଦ୍ୱାରା ଗୋଟେ ଶରୀରକୁ ବହୁ କ୍ଷତି ପହଞ୍ଚାଇଥାଏ ଏଇ ଡୁପ୍ଲିକେଟ୍ ମଦ, ଏବଂ ବିନା କେମିକାଲ ଯାଞ୍ଚରେ ଏବଂ ବିନା ଭାଗମାପରେ ଅତି କମ୍ ସମୟରେ ଏମାନେ ପ୍ରସ୍ତୁତ କରିପାରୁଥିଲେ ଏଭଳି ଠିକ୍ ନୂତନ ଭଳି ଦେଖାଯାଉଥିବା, ଠିକ୍ ଅସଲି ଭଳି ଦେଖାଯାଉଥିବା ନକଲି ମଦ, ଯାହା ବର୍ତ୍ତମାନ ଯେଉଁଭଳି ଭାବେ ଧରାପଡ଼ିଛି, ଯଦି କହିବା ତାହେଲେ ଏମାନଙ୍କର ଚେର ଆହୁରି କେଉଁ ଆଡ଼େ ଲମ୍ବିଛି ତାହା ବର୍ତ୍ତମାନ ବାହାର କରିବା ମଧ୍ୟ ଗୋଟେ ଅବକାରୀ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।